ଏଇଠି କାହିଁକିରେ କଣ ଏଇଟା?
ମୋ ଖୁଡ଼ି ଏଠି ବସିକି ବରା ଛାଣିଲେନି। ଏଠି ଛଣା ହେଇକି ଥୁଆ ହେଇଛି, ପିଠା ଯିବ ବୋଲି। ଏଠି ଇଟିଲି ବି ହେଇସାରିଲାଣି। ମୋ ଝିଆରୀ, ମୋ ଭଉଣୀ।
କେତେ ଦିନ ପରେ ଆମେ ଦେଖା
ଏତେ ଦିନ ପରେ ଦେଖିକି ପୁରା ଖୁସି ଲାଗୁଛି, କାହିଁକିନା ଆମେ ତା ମ୍ୟାରେଜ୍ ପୂର୍ବରୁ ତ ଦେଖା ହେଇଥିଲୁ, କାହ୍ନା ଛୋଟଟେ ହେଇଥିଲା। ତାପରେ ମୁଁ ତ ଆସିନି ଗାଁକୁ 2 ବର୍ଷ ହେଲାଣି। ନଣ୍ଡୁଲୁ ମୋ ପାଖରେ ଛିଡ଼ା ହେଇଛି, କାଖ ହେଇଛି। ସୋ କାଲି ତ ବ୍ରତ ହେଇଥିଲା। କାଲି ସବୁ ପିଠାପଣା ଇଆଡ଼ୁ ସିଆଡ଼ୁ ଅରୁଆ ପରୀକ୍ଷା ହେଇଥିଲା। ଆଜି ଅରୁଆ ଭାତ ଖିଆ ନଥିଲା, ଅରୁଆ ଉପରେ ପିଠାପଣା ସବୁ ଖିଆ ହେଇଥିଲା। ଆଜି ସକାଳୁ ଚାଲନ୍ତୁ ଆଗ ପଖାଳ ଭଲସେ ଖାଇଦେବା, କାହିଁକିନା ଖାଇନୁ। ପଖାଳ କ'ଣ କ'ଣ ପଖାଳ ପାଇଁ ବହୁତ ସବୁ ପ୍ରିପାରେସନ୍ କରୁଛୁ, ଚାଲନ୍ତୁ ଦେଖିବା। ଆଗ ପଖାଳ ଖାଇଦେବା, ତାପରେ ପିଠା ପାଇଁ କ'ଣ ରେଡ଼ି ହେଉଛି, କ'ଣ କ'ଣ ଯିବ ପିଠା ପାଇଁ ଆଉ କ'ଣ କିଣା ହେଇକି ଆସିବ, ସେଇ ବିଷୟରେ ଜାଣିବା। ମୁଁ ଆପଣମାନଙ୍କୁ ଭିଡ଼ିଓଟି ପୁରା ଫୁଲ୍ ବତେଇବି। ତ ଚାଲନ୍ତୁ ଆଗ ଖାଇବା। ଖାଇ କର। ଏଠି ଝୁଲଣ ଭଜା ହେଇଯାଇଛି, ଦେଖିପାରିବେ। ଏଠି କାହ୍ନା ବାବା ପାଇଁ ଭାତ ଯୋଡ଼େଇ ବସେଇଥିଲି, ବେଶୀ ବସେଇନି, ଛୋଟ ଡେକ୍ଚିରେ ବସେଇଛି। ତ ଡାଲମା ହେଇଯାଇଛି। କ'ଣ ହେଲା? କି ହେଲା? ତା ବରା ଖାଇଦେଲୁ? ତା ଗୋଟେ ଆଣିଲୁ ଯାଇକି, ମୁଁ ଏଠୁ ଆଣିଥିଲି। ହେଇଯାଇଛି। ଏଠି ତା ବାପା ଆଉ ଚିଣ୍ଟୁ ଭାତ ଖାଇବେ, ବାଢ଼ିଦେବା। କାହ୍ନା ବାବା ଆମର ଖାଇବେ। କାହ୍ନା ବାବା, ଭାତ, ଡାଲି, ଆଲୁ, ଆଉ କ'ଣ ଖାଇବେ? ଖାଇ ବସିଛି ଭାତ, ଡାଲି, ଭଜା, ଦହି। ବାପା ଆମର ଏଠି ଖାଇ ବସିଛନ୍ତି। କାହ୍ନା ବାବା ପାଇଁ ଭାତ, ଡାଲି, ଆଳୁ।
ନାଇଁ, ତୁ ଭିଡ଼ିଓ କର ନାହିଁ।
ଆଈ ପାଖରେ ଠିଆ ହେଇଛୁ? ହଁ, ପାଟିରେ ତ କାଟିଦେବୁ, ହାତ କାଟିଦେବୁ। ଆଈ ସାଙ୍ଗେ ଯିବୁ ତାଙ୍କ ଘରକୁ?
ଯିବୁ।
ଏମା, ଏଇଠି ଏଇଠି ଏଇଠି। ଆଈ ସାଙ୍ଗେ ଯିବୁ? ଆମ ଗାଁ ଲୋକ ସିଏ, ଆମ ଗାଁ ଲୋକ। ନେଇଯିବା, ଆମ ଗାଡ଼ି ଆଉଛି। ହଁ, ଭଲ ହେଲା, ଧରି ଧରିକା ଯିବୁ ଆଉ ବାଟ ଯାକ। ଆଉ ଚାଲୁନୁ, ବୁଲିକି ଆସିବୁ, ଚାଲୁନୁ।
ମତେ ତ ବଢ଼ିଆ ଖୁସି ହେଇଯାଏ ଛୁଆଗୁଡ଼ାକୁ ଗେଲ କରିବାକୁ। କାନ୍ଦେ। ଏଇଠି କାହିଁକିରେ କଣ ଏଇଟା?
ଚିଣ୍ଟୁ ଆଉ କାହ୍ନା ବାବା ଆମର ସମସ୍ତେ ଲଞ୍ଚ କରିସାରିଲେଣି। ମୁଁ ତ ଲଞ୍ଚ କରିବିନି, କାହିଁକିନା ମୁଁ ସକାଳୁ ପଖାଳ ଖାଇଛି, ଆଉ ଲଞ୍ଚ କରିବାର ନାହିଁ, ମାନେ ଭୋକ ନାହିଁ ଆଉ ମୋତେ। ସୋ ଚାଲନ୍ତୁ ଏବେ ଯିବା। ମୁଁ ତ ଅଧା ଭିଡ଼ିଓ କରିଥିଲି ପିଠା ହେରିକା ଖୁଡ଼ି ବନାଉଛନ୍ତି, ତାଙ୍କୁ ଟିକେ ହେଲ୍ପ କରିଦେବା। ପିଲାମାନେ ବି ସମସ୍ତେ ଶୋଇଛନ୍ତି, କାହ୍ନା ବାବା ଶୋଇପଡ଼ିଲେ। ତ ଏବେ ଶୋଇଲା ପରେ ମୁଁ ଯାଉଛି ତଳ ଘରକୁ ଯିବି। ଧୀରେ ତାକୁ ସେପଟ ଘରେ ଶୁଆଇକି ଆସିଛି, ଦାଦା ଅଛନ୍ତି ପାଖରେ। ଚାଲନ୍ତୁ ଯିବା, ଦେଖିବା ଆଗକୁ କେଉଁ ପିଠା ନେଉଛନ୍ତି, କ'ଣ କରୁଛନ୍ତି। ଟିକେ ଟିକେ ତ ବତେଇ ଦେଇଛି, ଆଉ କ'ଣ ସବୁ କରୁଛନ୍ତି ଚାଲନ୍ତୁ ଦେଖିବା। ପୁରୁଣା ଘରେ ଏବେ ଖୁଡ଼ି ସବୁ ସଜଡ଼ା ସଜଡ଼ି କରୁଛନ୍ତି, ମାନେ ଛଣାଛଣି କରୁଛନ୍ତି ପିଠା ଯିବ ବୋଲି ନାନୀ ଘରକୁ। ଖୁଡ଼ି ଖତରା ଲୁଗା ପିନ୍ଧୁଛନ୍ତି ବୋଲି ନୂଆ ଲୁଗା ପିନ୍ଧୁନାହାନ୍ତି। ଅଧା ଅଧି ଚାଲିଛି, ଆଉ ଅଳ୍ପ କିଛି ଅଛି, ତ କରିସାରିଲେ ନେଇକି ଯିବି ହେରି, କାହିଁକିନା ଦ୍ୱିପହର ହେଇଗଲାଣି। ଖୁଡ଼ି ଏଠି ବସିକି ବରା ଛାଣିଲେନି। ଏଠି ଛଣା ହେଇକି ଥୁଆ ହେଇଛି, ପିଠା ଯିବ ବୋଲି। ଏଠି ଇଟିଲି ବି ହେଇସାରିଲାଣି। ଛଣାଛଣି କରିକି ନେଇକି ଯିବେ। ଦାଦା କହୁଛନ୍ତି ତ ଝିଅ ଏଇଠି ଗଡ଼ିକି ପଡ଼ିଥାନ୍ତା। ମୁଁ କହିଲି ତ ତଳେ ଶୋଇଥିଲି।
ନାଇଁ, ତାକୁ ସେ ଖଟରେ ଶୋଇଥିଲି।
ହଁ।
ସେ ଶୋଇ ପଡ଼ିଥିଲା ଟିକେ, 5 ମିନିଟ୍ ଶୋଇଛି, ତାକୁ ନେଇ ଖଟରେ
ଏଠି ବେସନ ଥୁଆ ହେଇଛି ଗୋଳା ହେଇକି ଚଡ଼ୁଆରେ।
ପେଲି ହେଇଯାଇକା ଖଟ ସନ୍ଧିକା ଯାଇଛି।
ଏଠି ସୋଦୁଅ ଥୁଆ ହେଇଛି ଘୋଡ଼ା ହେଇକି ଜୋସା ପାଇଁ। ହଉଛି ଆସ୍ତେ ଆସ୍ତେ। ବୋଉ ଏଠି ଆମର, ବୋଉ ବସିକି ଆମର ସୁଜି ପିଠା ଗଢ଼ୁଛି। ଦେଖିବା, ଆସ୍ତେ ଆସ୍ତେ ସବୁ ପିଠା ତ ହେଉଛି ଗୋଟିଏ ଗୋଟିଏ। ଏଠି ଇଟିଲି ପିଠା ଥାଳି ହେବ ଥୁଆ ହେଇଛି ହେଇକି।
ମୋ ପୁଅ ଖୁଆଇ ଦେଇକି ଆସେ, ମୁଁ ଛାଣୁଛି, ତମେ ଯାହା ଛାଣୁଥା। ଏଠି ଚଢ଼େଇ ହବ ସୁଜି ପିଠା। ଖୁଡ଼ି ପକୋଡ଼ି ପକାଉଛନ୍ତି, ପକେଇବେ। ମୋ ବୋଉ ଏଠି ବଇଛି। ବାପା କହୁଛନ୍ତି ରାତିରେ କରିବା କଥା, ସକାଳୁ ନେଇକି ଯିବା କଥା।
ଭେସୁଙ୍ଗା ପତ୍ର ପକେଇଲୁ? ପକୋଡ଼ି ପକେଇଲା।
ତ ପକୋଡ଼ି ଖୁଡ଼ି ପକାଉଛନ୍ତି।
କହୁନୁ, ପିଆଜ ରସୁଣ ସେଥିରେ ପକେଇଦେଲେ।
ଥୁଆ ହେଲା, ସବୁ ପିଠା ଭରି ହେଇଗଲା। ଏଠି ପ୍ୟାକିଂ ହେଇଯିବ। କିପରି ଏଠି ଖୁଡ଼ି ସବୁ ସଜାଡ଼ିଲେ।
ଚକୁଳିଟା ଉପରେ ଦେବ।
ଚକୁଳିଟା ଉପରେ ଥୁଆ ହବ।
ଆକୁ ଖେଳେଇଦେବା।
ଜିଲାପି ଉପରକୁ, ତା ଉପରକୁ କାହିଁ ଢାଳିବ?
ନାଇଁ, ଢାଳିବା।
କିଛି
ମୁଁ କିଛି ପଇସା ଦେଇଥିଲି।
ଦେଖିପାରିବେ, ଏଠି ସବୁ ରେଡ଼ି ହେଇଗଲା ପୁରା ପିଠା। କେତେ ସାରା ଆଇଟମ୍ ହେଇଛି। ଦୋସା, ବରା, ଇଟଲି, ସୁଜି ପିଠା, ଜିଲାପି, ପକୋଡ଼ି। ଆଉ କ'ଣ ମିଠା ପିଠା ସବୁ ଅଛି। ପିଠା ପିଠା ସବୁ ପ୍ୟାକିଂ ହେଇଗଲା, ସବୁ ଥୁଆ ହେଇଗଲା। ବାପାର ବୋଉର ବାହାରି ଗଲେ, ବାପାଙ୍କର ଦାଦା ଖୁଡ଼ି ଗଲେ, ବାପା ବୋଉ ଗଲେ। ସୋ ମୁଁ ଟିକେ ଯାଉଛି, ନାନୀ ଆସିଛି ତ ମୁଁ ସେଥିପାଇଁ ଲୁଗା ପିନ୍ଧିକି ଆଇଛି। ଶାଢ଼ୀ ପିନ୍ଧିଲିନି, ଲୁଗା ପିନ୍ଧିକି ପଳେଇ ଆଇଛି। ଘରେ ରୋଷେଇ କରୁଥିଲି, ଆନି ଫୋନ୍ କଲା ଯେ ମୁଁ ମାର୍କେଟ ଆସିଛି ଆଉ ସାଢ଼େ ଯଦି ଆସିବ ଆସ, ଟିକେ ଦେଖା କରିଦେବା। ପାଇଗଲି, ଦେଖିପାରିବେ ଡୁକୁନାନୀ ସାଙ୍ଗରେ ଆମ ମାମା ବି ଅଛି। ମାମା ଅଛି, ଇଏ ମୋ ଝିଆରୀ, ମୋ ଭଉଣୀ।
କେତେ ଦିନ ପରେ ଆମେ ଦେଖା
ଦିନ ପରେ ଦେଖିକି ପୁରା ଖୁସି ଲାଗୁଛି, କାହିଁକିନା ଆମେ ତା ମ୍ୟାରେଜ୍ ପୂର୍ବରୁ ତ ଦେଖା ହେଇଥିଲୁ, କାହ୍ନା ଛୋଟଟେ ହେଇଥିଲା। ତାପରେ ମୁଁ ତ ଆସିନି ଗାଁକୁ 2 ବର୍ଷ ହେଲାଣି। ତାପରେ ନାନୀ ମ୍ୟାରେଜ୍ କରିଗଲା।
ଦିନ ପରେ ଦେଖା ହେଇଛୁ, ବହୁତ ଦିନ ହେଇଗଲାଣି।
ସେ ବି ଗାଁରେ ରହୁନି, ଶାଶୁଘରେ ଶାଶୁଘରେ ରହୁନି, ସେ ବାହାରେ ରହୁଛି। ଆମେ ଯେମିତି ସେ ଟୋଟାଲି ଫ୍ୟାମିଲି ବାହାରେ, ସେ ସେମିତି ବାହାଘର ଦିନଠୁ ବାହାରେ ଅଛି। ସୋ ଆଜି ଦେଖା ହେଇକି ଏତେ ଖୁସି ଲାଗୁଛି, ବିଶ୍ୱାସ ମୁଁ ଲୁଗା ପିନ୍ଧିକି ପଳେଇ ଯାଇଛି। ମୁଁ ଶାଢ଼ୀ ପିନ୍ଧିନି, ଘରେ ରୋଷେଇ କରୁଥିଲି, ତା କଥା ଶୁଣିକି ମୁଁ ପଳେଇ ଆଇଲି ସାଙ୍ଗେ ସାଙ୍ଗେ ଦେଖା କରିବା ବୋଲି। ଏତେ ଖୁସି ଲାଗୁଛି। ଏଇଟା ସାଡ଼ପଦା, ସାଡ଼ପଦା ସାଇ ମନ୍ଦିର ଦେଖିପାରିବେ। ଏଠି ସାଇ ମନ୍ଦିର, ଏଠି ଶିବଙ୍କ ମନ୍ଦିର ଏଇଟା। ତ ଆମ ଚିଣ୍ଟୁ ସାର୍ ଆମକୁ ଆଣିକି ଆଇଛନ୍ତି।
ତା ଇନଷ୍ଟାରେ ପଳେଇ ଆସେ ଟିକେ।
ଇନଷ୍ଟାଗ୍ରାମ ରିଲ୍ ଗୋଟେ ଗୋଟେ ବନେଇବା କଥା ନା, ବନଉଛି ଭିଡ଼ିଓ। ତ ବହୁତ ସାରା ଫଟୋ ଉଠେଇଲୁ, ରିଲ୍ ବି ବନେଇଲୁ। ଏବେ ସେ ବାହାରିଲେ ଯିବେ ବୋଲି ସମସ୍ତେ। ସେ ଆଗ ଯିବେ ହେରି, ତାପରେ ଆମେ ଯିବୁ। ଚିଣ୍ଟୁ ମୁଁ ଆମେ ତ ଏଇଠୁ ଆଇଛୁ, ଘର ବାରିପଟୁ ଆମେ ଆଇଛୁ, ସିଏ ଦୂର ବାଟରୁ ଆସିଛନ୍ତି। ତ ଏବେ ସିଏ ବାହାରି ଯିବେ, ଚାଲନ୍ତୁ ଆମେ ବି ପଳେଇବା। ଗଲେ ଖାଇବୁ। ମୁଁ ପଖାଳ ଖାଇଛି, ସେ ଖାଇନି କିଛି, ସେ ଖାଇବୁ ଗଲେ। ଟକି ଆମର ଗୁପଚୁପ ପାଇଁ ମାଡ଼ ଗୋଡ଼ି କରୁଛି। ସଣ୍ଡେ, ତୁ ଗୁପଚୁପ ଖାଇବାକୁ ଆଇଛୁ? ନେଇକି ଯିବୁ? ଆଉ ଖାଇବୁନି? ଆଉ ଟିକେ ଖାଉନୁ। ଆମ ଗୁଡୁଟା ସୁନା ପିଲା ହେଇଗଲାଣି, ଯେତେବେଳେ କେତେ ଦୁଷ୍ଟ ହଉଥିଲା ନା। ଗୁଡୁ, ତୁ ଖାଇବୁ ନା ନେଇକି ଯିବୁ ତୋ ବୋଉ ପାଇଁ? ତୋ ମମି ପାଇଁ ନେଇକି ଯିବୁ? ଖାଇବୁ? ରକି, ତୁ କ'ଣ ଖାଇବୁ ନା ନେଇକି ଯିବୁ? ରକି, ତୁ କଲେଜ ଗଲୁଣି ନା? ଆଗ ମତେ ଟେଷ୍ଟ ଦେଲେ, ଦେଖିଲୁ, ତମେ ଠିଆ ହେଇଥିଲ, ମତେ ଆଗ ଦେଲେ। ହୁଁ।
ଆସିବନି ଗୋଟେ ଏଠି ଠିଆ ହେଇଛୁ, ଗୋଟେ ମେଢ଼ ହଉଥିଲା। ହଁ, ଗୋଟେ ହେଇଥିବ ଗୋଟେ ଖାଇକି ଖାଇକି ରଖୁନା ଖାଇକି। ଏଇ ଏଇ ଏଇ, ଏଇଠି ଆସ।
ଆପଣମାନଙ୍କୁ ଦିନ ସାଗର ଅପଡ଼େଟ୍ ଦେଇଦେଲି। ତ ସକାଳୁ ଯାଇକି ରାତି ପର୍ଯ୍ୟନ୍ତ ଯାହା ବି ଅପଡ଼େଟ୍ ଥିଲା, ମୁଁ ଆପଣମାନଙ୍କୁ ସବୁ ଜଣେଇଲି। ଏଥିରେ ପିଠା ଗଲା, ଡୁଗୁନାନୀ ସାଙ୍ଗେ ଦେଖା ହେଲା, ତ ସବୁ ମୁଁ ଆପଣମାନଙ୍କୁ ଜଣେଇଲି। ଭିଡ଼ିଓରେ ଆଗକୁ ଦେଖିପାରିବ ସବୁ। ଫାଷ୍ଟ ମୁଁ ଏତିକି ଆପଣମାନଙ୍କୁ କହୁଛି, ଭିଡ଼ିଓଟିକୁ କେବେ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଚେଷ୍ଟା କରିବେ ଦେଖିବା ପାଇଁ। ତ ଆଜି ପାଇଁ ମୁଁ ଏତିକିରେ ରଖିଦେଉଛି, ଝିଅ କାନ୍ଦିଲାଣି। ପୁଣି କାଲି ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଆଜି ମୋତେ ବିଦାୟ ଦିଅନ୍ତୁ, କାଲି ଦେଖା ହେବା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା ସବୁବେଳେ ରହୁ ମୋ ଉପରେ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ସବୁ କିଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା କାଲି। ତ ରହୁଛି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।